ଅନ୍ନପୂର୍ଣ୍ଣା ମେହେର ନାମକ ଜଣେ ଯୁବତୀ 7 ବର୍ଷ ହେଲା ନିଖୋଜ ହୋଇଯାଇଥିଲେ। ତାଙ୍କର ମାନସିକ ସ୍ଥିତି ଠିକ୍ ନଥିବାରୁ ମାନବ ଅଧିକାର କର୍ମୀର ସଦସ୍ୟମାନେ ତାଙ୍କୁ ହୀରାକୁଦରୁ ଉଦ୍ଧାର କରି ସମ୍ବଲପୁର ସ୍ଥିତ ମିଶନାରୀ ଆଶ୍ରମରେ ଛାଡ଼ିଥିଲେ। ସେଠାରେ ତାଙ୍କୁ ଭଲ ଭାବେ ଚିକିତ୍ସା କରାଯାଇଥିଲା। ପରେ ସେ ଭଲ ହୋଇଥିଲେ। କିଛିଦିନ ପରେ ତାଙ୍କ ଘର ଲୋକଙ୍କ ବିଷୟରେ ସେ ଆଲୋଚନା କରିଥିଲେ। ବରପାଲିରେ ତାଙ୍କ ଘର, ବାପାଙ୍କ ନାମ ଶିବ ମେହେର ବୋଲି ମାନବ ଅଧିକାର କର୍ମୀ ଓ ଆଶ୍ରମର କିଛି ସଦସ୍ୟମାନଙ୍କୁ ଜଣାଇଥିଲେ। ଏ ସମ୍ପର୍କରେ ଜାଣିବା ପରେ ଏକ ଟିମ୍ ଯାଇ ତଦନ୍ତ କରିଥିଲେ। ତଦନ୍ତ ପରେ ଏହି ଟିମ୍ ଅନ୍ନପୂର୍ଣ୍ଣାଙ୍କୁ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ।
ବହୁତ ଖୁସି ଲାଗୁଛି ଆଜ୍ଞା, ଆପଣଙ୍କର ଆଶୀର୍ବାଦ। ମୁଁ କାନ୍ଦି କାନ୍ଦି କରି ଅଥା ହେଇଯାଉଛି ଇହାଦେ। ବର୍ତ୍ତମାନ ଏଠି ଦେଇଛନ୍ ମହାପ୍ରଭୁ ମୋର, ତୁମେ ଆଉ କିଛି କହି ନାଇଁ ପାରେ।
ଅନ୍ନପୂର୍ଣ୍ଣାକୁ ତାଙ୍କ ପରିବାର ଲୋକେ ପାଇ ଖୁସିରେ ବିଭୋର ହୋଇଯାଇଥିଲେ। ଏନେଇ ମାନବ ଅଧିକାର କର୍ମୀ ଓ ମିଶନାରୀ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ ଅନ୍ନପୂର୍ଣ୍ଣାଙ୍କ ପରିବାର ଲୋକେ। ଏହି ଟିମ୍ରେ ବରଗଡ଼ ଜିଲ୍ଲା ମାନବ ଅଧିକାର କର୍ମୀର ସଭାପତି ମନୀଷ ଶର୍ମା, ମହିଳା ସଭାନେତ୍ରୀ ଲଳିତା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଆକ୍ଚୁଆଲି ଟିମ୍ର ଜଣେ ଆଜ୍ଞା ଅଛନ୍, ସେ ଆକ୍ଚୁଆଲି ଆମକୁ ଖବର ଦେଇଥିଲେ।
କାଣା ବୋଲି ଖବର ଦେଲେ?
ଆକ୍ଚୁଆଲି ଗୋଟେ ଏନ୍ତା ଏନ୍ତା କେସ୍ ହେଇଛି ଆଉ ତାଙ୍କର ଘରକେ ଆମକୁ ମାନେ ଯିବାର ଅଛେ, ଆମେ ଯାଇକରି ମାନେ ସେମାନଙ୍କୁ ଦେମା ବୋଲି ସେ କହିଲେ। ସେ ଝିଅଟା ବରପାଲି ବୋଲି କହିଲେ, ତାଙ୍କର ଯେନ୍ ଅଛନ୍। ଏ ଦାୟିତ୍ୱ ତ ଧରୁନ୍ ଦଉଛୁ, ମଝି ମଝି କିଛି ହେବା ବୋଲେ ସେମାନେ ବି କଣ୍ଟାକ୍ଟ କରିବେ ଆମକୁ ଫେର୍। ଧରୁନ୍ ବାଇଚାନ୍ସ କିଛି ଟ୍ରିଟମେଣ୍ଟ କିଛି ହେବା, ଯଦି କେନ୍ ଜାଗାକେ ଯିବେ ବୋଲେ ଆମେ ହେଲ୍ପ କରମୁ ସେଟାକୁ।
ବରପାଲିରୁ ରାଜେନ୍ଦ୍ର ମେହେରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।